ଗାଁରେ ଗୋଟିଏ ଗରିବ ଚତୁର ଫେରିବାଲା ରହୁଥିଲା। ତାକୁ ଗୋଟିଏ ସୁନା ମୁଦ୍ରା ମିଳିଲା। ସେ ଭାବିଲା, ସେ ମୁଦ୍ରାକୁ ମାଟିରେ ଗାତ କରି ତାକୁ ପୋତିଦେଲା। ଆଉ ମନ ଖୁସିରେ ଫେରି କରିବା ପାଇଁ ବାହାରିଗଲା। ସେହି ରାଜ୍ୟରେ ଜଣେ ଧନୀ ରାଜା ରହୁଥିଲେ। ତାଙ୍କର ଗୋଟିଏ ପତ୍ନୀ ସହ ରହୁଥିଲେ। ରାଜାଙ୍କର ଗୋଟିଏ ଚିନ୍ତା ଥିଲା ଯେ ଜଣେ କେହି ଲୋଭୀ ମଣିଷ ଯିଏକି ତାଙ୍କ ଲକ୍ଷ୍ୟରୁ ଫେରିଯିବା, ଏମିତିକା ଲୋକକୁ ରାଜା ଖୋଜୁଥିଲେ। ହେଲେ କ'ଣ ହବ, ରାଜା ତ ସେମିତିକା ଲୋକ ପାଉନଥିଲେ। ସେ ସବୁବେଳେ ମନ ଦୁଃଖରେ ରହୁଥିଲେ। ଦିନେ ଫେରିବାଲାର ସ୍ତ୍ରୀ ତାକୁ କହିଲା, ମୋ ପାଖରେ ଗୋଟିଏ ସୁନା ମୁଦ୍ରା ଅଛି, ଆଉ ଗୋଟିଏ ଥିଲେ ମୁଁ ଗୋଟିଏ କଙ୍ଗନ ହାଟରୁ କିଣି ଆଣନ୍ତି। ଫେରିବାଲା କହିଲା, ବ୍ୟସ୍ତ ହୁଅ ନା ଭାଗ୍ୟବାନ, ମୋ ପାଖରେ ଗୋଟିଏ ସୁନା ମୁଦ୍ରା ଅଛି, ମୁଁ ତାକୁ ବୁଢ଼ା ବରଗଛ ମୂଳରେ ଗାତ କରି ପୋତି ଦେଇଛି, ତାକୁ ଆଣିଦେବି, ତୁମେ ନେଇ ହାଟରୁ କଙ୍ଗନ କିଣି ଆଣିବ। ତାର ଗରିବ ସ୍ତ୍ରୀ ଥିବାରୁ ସବୁବେଳେ ଝଗଡ଼ା ଲାଗନ୍ତି। କିନ୍ତୁ ଫେରିବାଲା, ଆମେ ଯାହା ଅଛି ଠିକ୍ ଅଛି, ଏତିକି କହି ସେ ଶୋଇପଡ଼ିଲା। ରାତି ଅଧ ହେବାକୁ ଯେମିତି ଲାଗିଲା, ସେ ସ୍ୱପ୍ନର ଦେଖେ ଯେ ଗୋଟିଏ ମୂଷା ଆସି ତାର ସୁନା ମୁଦ୍ରାକୁ ନେଇଯାଉଛି। ଆଉ ସେ ବିବ୍ରତ ହୋଇ ତାର ନିଦ ଭାଙ୍ଗିଯାଏ। ଆଉ ସେ ଉଠି ପଡ଼େ ଆଉ ସେ ଦେଖେ ଯେ ସକାଳ ହେଇଯାଏ। ତାପରେ ସେ କିଛି କାର୍ଯ୍ୟ ନ କରି ସିଧା ଦୌଡ଼ି ଦୌଡ଼ି ଗଲା ସେଇ ବରଗଛ ମୂଳକୁ ସୁନା ମୁଦ୍ରା ଆଣିବା ପାଇଁ। ସେହି ସମୟରେ ରାଜା ତାଙ୍କର ଘର ଅଗଣାରୁ ଦେଖନ୍ତି ଯେ ଫେରିବାଲା ତରବର ହୋଇ ଦୌଡ଼ି ଯାଉଛି। ଫେରିବାଲାକୁ ଦୌଡ଼ୁଥିବାର ଦେଖି ରାଜା ତାଙ୍କର ସୈନିକକୁ ଡକାଇଲେ। ଆଉ ତାକୁ କହିଲେ, ଫେରିବାଲାକୁ ଯାଅ, ଶୀଘ୍ର ଧରିକି ନେଇ ଆସିବ। ତାଙ୍କର ସୈନ୍ୟ ଗଲେ ଫେରିବାଲାକୁ ଧରିବା ପାଇଁ। ସୈନ୍ୟ ଯାଇ ଫେରିବାଲା ପାଖରେ ପହଞ୍ଚେ। ଆଉ ତାକୁ କୁହେ, ରାଜା ତୁମକୁ ଡକେଇଛନ୍ତି, ଶୀଘ୍ର ଚାଲ, ନହେଲେ ତୁମକୁ ବାନ୍ଧିକି ନେଇଯିବି। ଫେରିବାଲା ତ ବହୁତ ଚତୁର ଥିଲା। ସେ ଧର ଅଧିକା ଯୁକ୍ତି କରିବ, ତାହେଲେ ତା ସୁନା ମୁଦ୍ରା ବି ଯିବ। ସେ ଆଉ ଯୁକ୍ତି ନ କରି ତାଙ୍କ ସୈନ୍ୟ ସହିତ ରାଜାଙ୍କ ପାଖକୁ ଗଲା। ଫେରିବାଲା ଯାଇ ରାଜାଙ୍କ ଘରେ ପହଞ୍ଚେ। ରାଜା ତାଙ୍କୁ ତାଙ୍କର ନାଁ ଆଉ କୋଉଠି ରହୁଛୁ ପଚାରିଲେ। ସେ ରାଜାଙ୍କୁ ସବୁ କଥା କହିଲା। ରାଜା କହିଲେ, ମୁଁ ତୁମକୁ 10ଟି ସୁନା ମୁଦ୍ରା ଦେଉଛି, ସେ ଗୋଟିଏ ସୁନା ମୁଦ୍ରା ଭୁଲିଯାଅ। କିନ୍ତୁ ଚତୁର ଫେରିବାଲା ଗୋଟିଏ ସୁନା ମୁଦ୍ରା ପାଇଁ ଅଟଳ ରହିଲା। ନାଇଁ ହଜୁର, ମୁଁ ଏଇ ସୁନା ମୁଦ୍ରାଟି ନେବି। ମୁଁ ତୁମକୁ 100ଟି ସୁନା ମୁଦ୍ରା ଦେଉଛି, ତୁମେ ସେ ଗୋଟିଏ ସୁନା ମୁଦ୍ରା ଭୁଲିଯାଅ। କିନ୍ତୁ ଫେରିବାଲା ତାହାର ଜବାବରେ ଅଟଳ ରହିଲା। ରାଜା ତାକୁ ଆହୁରି ଅଧିକ ଲୋଭ ଦିଅନ୍ତି, କିନ୍ତୁ ଫେରିବାଲା ତାହାର ସେଇ ଗୋଟିଏ ସୁନା ମୁଦ୍ରାରେ ଅଟଳ ରୁହେ। ଶେଷରେ ରାଜା ତାକୁ ନିଜର ଅଧା ରାଜ୍ୟ ଦେବେ ବୋଲି କୁହନ୍ତି। ଅଧା ରାଜ୍ୟ ଦେଖି ଚତୁର ଫେରିବାଲାର ଲୋଭ ସହି ନପାରି ସେ ଅଧା ରାଜ୍ୟ ନେବ ବୋଲି କହିଲା। ରାଜା କହିଲେ, ଯେକୌଣସି ମଣିଷର ଲୋଭ ନିଶ୍ଚିତ ନିଶ୍ଚିତ ହୁଏ। ରାଜା ତାଙ୍କର ସୈନିକକୁ ଡକାଇଲେ। କୁହ, କୋଉ ପଟ ରାଜ୍ୟ ତମେ ନବ? ମନ୍ତ୍ରୀ ପଚାରନ୍ତି, ତମେ କୋଉ ରାଜ୍ୟଟି ନବ? ହଜୁର, ମୁଁ ସେଇ ବରଗଛ ପାଖ ସେଇ ପଟଟି ନେବି। ରାଜାଙ୍କ କଥା ଶୁଣି ରାଜାଙ୍କର ହୁସ୍ ଉଡ଼ିଗଲା। ସେପଟେ କ'ଣ ଅଛି? ସେପଟେ ମୋର ସେଇ ଏକମାତ୍ର ଗୋଟିଏ ଟଙ୍କାଟେ ଅଛି। ମୁଁ ସେଇଟା ନେଇ ମୋ ବୋଉକୁ ଦେବି, ସେ କଙ୍ଗନ କିଣିବ। ଅଧା ରାଜ୍ୟ ବି ମୋର, ସେ ଏକ ମୁଦ୍ରା ବି ମୋର।